ଆଚ୍ଛା, ମୋର ଟିକେ କାମ ଅଛି, ମୁଁ ରୁମକୁ ଯାଉଛି।
ସିଦ୍ଧାର୍ଥ, ଇଆଡ଼େ ଟିକେ ଆସ, ତମ ସାଙ୍ଗରେ କଥା ଅଛି। ଏବେ ତମେ କ'ଣ କରିବ?
ମୁଁ ନିଜେ ବି କିଛି ଭାବିପାରୁନି, ଏସବୁ ମୋରି ସାଙ୍ଗରେ କ'ଣ ପାଇଁ ହେଉଛି?
ଶୁଣ, ତମେ ସାର୍ଙ୍କୁ କୁହ ଯେ ତମର ଘରେ ଗୋଟେ ଏମର୍ଜେନ୍ସି କାମ ପଡ଼ିଲା, ସୋ ତମକୁ ଘରକୁ ଯିବାକୁ ପଡ଼ିବ, କୁହ।
ଆଚ୍ଛା, ଆଉ ସାର୍ ଯଦି ଘରକୁ ଯିବେ ତାପରେ?
ଝିଲି ଭାଉଜ, ଚାଲ ଆମେ ଏବେ ଘରକୁ ଯିବା।
ହଁ ଭାଉଜ, ଚାଲ। ଭାଇ, ତୋର ତ କାମ ହେଇଗଲା, ଏବେ ଆମେ ଆସୁଛୁ।
ରହ ହ୍ୟାପି, ଝିଲି ଏବେ ଯିବେନି।
ମାନେ?
ମାନେ ଝିଲି ଏବେ ଘରକୁ ଫେରିବେନି। ଆକ୍ଚୁଆଲି ସାର୍ ଆଉ ମ୍ୟାମ୍ ଆମକୁ ଡିନର୍ ପାଇଁ ଇନଭାଇଟ୍ କରିଛନ୍ତି ଆଜି। ତାଙ୍କର କିଏ ଗେଷ୍ଟ ଆସିଛନ୍ତି, ସେଥିପାଇଁ ଆଜି ରାତିଟା ସେ ଏଇଠି ହିଁ ରହିବେ।
ତାହେଲେ ଝିଲି ଭାଉଜ ଆଜି ରାତିରେ କୋଉଠି ରହିବେ? ପାର୍କିଂରେ ନା ହୋଟେଲ ଗାର୍ଡେନରେ?
କମନ୍ ସୁନି, ବେକାର କଥାବାର୍ତ୍ତା କରିବା ବନ୍ଦ କର।
ମୋ କ୍ୱେଶ୍ଚନର ଆନ୍ସର ମୋତେ ଦରକାର।
ସୁନିଧି, ତୁମେ ରାଗନି, ଝିଲି ମ୍ୟାନେଜ କରିନେବ। ମୁଁ କୋଉଠି ବି।
ଚୁପ୍, ଏକଦମ ଚୁପ୍। ଶୁଣ ଭାଇ, ତୁ ଝିଲି ଭାଉଜଙ୍କୁ ଅଲରେଡ଼ି ବହୁତ ଥର ଇନସଲ୍ଟ କରିସାରିଛୁ, ମୁଁ ଆଉ ସେସବୁ ଆଲାଉ କରିବିନି।
ଶୁଣ ସୁନି, ତୁ ଆଲାଉ କରିବୁ କି ନ କରିବୁ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଆଉ ଝିଲି ପାର୍କିଂ ଏରିଆ କି ଗାର୍ଡେନ୍ ଏରିଆରେ କ'ଣ ପାଇଁ ରହିବେ? ମୋ ରୁମ୍ ତ ଅଛି ନା।
ସିଦ୍ଧାର୍ଥ, ତମ ସାଙ୍ଗରେ ଟିକେ କଥା ଅଛି, ପ୍ଲିଜ୍ ଏପଟକୁ ଆସ। ତମ ମୁଣ୍ଡ ଖରାପ ଅଛି ନା କ'ଣ? ତମେ ଭଲ ଭାବରେ ଜାଣିଛ ଯେ ମାମା ତମକୁ ଏ ଟପିକ୍ରେ ୱାର୍ନ କରିଥିଲେ।
ଟିନା, ଏଇଠିକାର ଏମର୍ଜେନ୍ସି କଥା ତମେ ବୁଝିପାରୁନ? Try to understand. Happy, ଏଇଟା ଗୋଟେ ପବ୍ଲିକ୍ ପ୍ଲେସ୍। ତୁ କାଇଣ୍ଡଲି ସୁନିକୁ ନେଇକି ଘରକୁ ଯା। ଝିଲିଙ୍କୁ ମୁଁ ମୋ ରୁମ୍ରେ ହିଁ ରଖିବି। ଦରକାର ପଡ଼ିଲେ ମୁଁ ଗାର୍ଡେନ୍ ଏରିଆ କି ପାର୍କିଂ ଏରିଆରେ ରହିବି, କିନ୍ତୁ ସେ ମୋ ରୁମ୍ରେ ହିଁ ରହିବେ। ଟ୍ରଷ୍ଟ ମି, ତାଙ୍କର କିଛି ବି ଅସୁବିଧା ହେବାକୁ ଦେବିନି ମୁଁ।
ଆରେ ଇଏ କ'ଣ, ଟିନା ମ୍ୟାଡାମ ତ ପଳେଇଗଲେ।
ଆରେ ତମେ ସମସ୍ତେ ଏତେ ରଗାରଗି କାହିଁକି କରୁଛ ଟିକେ କହିବ?
ତମେ ଟିକେ ତମ ମୁହଁ ବନ୍ଦ ରଖିବ କି ପ୍ଲିଜ୍? ମୋ ମୁଣ୍ଡ ଏବେ ପୁରା ଖରାପ ହେଇକି ଅଛି।
ହଁ, ମୋ ମୁଣ୍ଡ ବି ପୁରା ଖରାପ। କିଛି କହିନି, ପାଟି ଚୁପ୍।
ଆସ, ଭିତରକୁ ଆସ।
ମୁଁ ଭିତରକୁ ଯିବି ନା, ମାନେ ଭିତରେ ଯଦି କିଛି ଭାଙ୍ଗି ଭୁଙ୍ଗି ଯାଏ?
ଚୁପଚାପ ଭିତରକୁ ଆସ। ଏଇଠି ଜମା ବି ସିନ୍ କ୍ରିଏଟ୍ କରୁନି। ଏଠି ଅନ୍ୟ ସବୁ ରୁମ୍ରେ ଲୋକମାନେ ବି ଅଛନ୍ତି। ଚୁପଚାପ ଭିତରକୁ ଆସ। ଏମିତି ଆଁ କରି ଚାରିଆଡ଼େ ଦେଖିବାର କ'ଣ ଅଛି? ଶୀଘ୍ର ୱାଶରୁମ୍କୁ ଯାଅ ଆଉ ଫ୍ରେଶ୍ ହେଇକି ଆସ। ଗଡ୍, ପୁଣି ଏ ସୋ ଡିଷ୍ଟର୍ବିଂ। ଶୁଣ, ତମର ନା ଏ ଏ କହିବା ବନ୍ଦ କର ଆଉ ଚୁପଚାପ ୱାଶରୁମ୍କୁ ଯାଅ।
ବାଥରୁମ୍।
ଓ, ଗାଧୁଆ ଘର। ଆରେ, ଏଇ କଥା ପ୍ରଥମରୁ କହିଥିଲେ ଝିଲି ଚଟକି ବୁଝି ଯାଇଥାନ୍ତା।
ଭାଗ୍ୟରେ ଆଉ କ'ଣ କ'ଣ ସବୁ ଲେଖା ହେଇଛି କେଜାଣି। ଏସବୁରୁ ମଣିଷ କେମିତି ବାହାରିବ କିଛି ବୁଝିପାରୁନି।
ଆରେ, ଏଇଟା କ'ଣ ୟା ଭିତରେ ରଖା ହେଇଛି? ଓ, ପାଣି କୁଣ୍ଡ। ହଁ, ଏଇଥିରେ ପାଣି ଭର୍ତ୍ତି କରି ବାସନ କୁସନ ମଜାମଜି କରୁଥିବେ ଆଉ ଲୁଗାପଟା କଚାକଚି କରୁଥିବେ। ଆଉ ମଣିଷମାନେ ୟା ଭିତରେ କେମିତି ରୁହନ୍ତି କେଜାଣି। ଛାଡ଼, ମୁଁ ଯାଉଛି ଆଗେ ଗୋଡ଼ ହାତ ଧୁଆ ଧୁଇ ହେଇଯାଏ। ହେ, କିନ୍ତୁ ପାଣି କୁଣ୍ଡରେ ତ ପାଣି ନାହିଁ, ଆଉ ଗୋଡ଼ ହାତ କେମିତି ଧୁଆ ଧୁଇ ହେବି? ହଁ, ଯାଉଛି ଟିଙ୍ଗା ବାବୁଙ୍କୁ ପଚାରିଦେବି। ନା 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 ନା, ଟିଙ୍ଗା ବାବୁଙ୍କୁ ପଚାରିଲେ ସିଏ ପୁଣି କହିବେ ନନସେନ୍ସ। ଝିଲି ଆଜି କି ବିପଦରେ ପଡ଼ିଲା ଯେ ଗଣପତି ବାବା। ଏଇଟା କ'ଣ? ଓ, ଟେଲିଫୋନ ବୋଧେ। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ନା ନା, ଏଇଟା କି ଜିନିଷ ରେ ବାବା? ଝିଲି, ୟାକୁ ଥୋଇଦେ, ଥୋଇଦେ। ତୋ ହାତ ଗୋଡ଼ ଟିକେ କଣ୍ଟ୍ରୋଲରେ ରହୁନି, ଭାଙ୍ଗି ଭୁଙ୍ଗି ଗଲେ ପୁଣି ଷ୍ଟୁପିଡ୍ ନନସେନ୍ସ। ନା ନା, ତୁ ତୋର ହାତ ଗୋଡ଼ ଧୋ ଆଉ ଏଠୁ ଚାଲେ। ଆଚ୍ଛା, ବାଲ୍ଟିଟା କୁଆଡ଼େ ଗଲା? କାଇଁ କଳ କାଇଁ? ହଁ, ଏଇଟା ବୋଧେ। ଆଉ ହଁ, ଏଇଥିରୁ ପାଣି ବାହାରିବ ଆଉ ମୁଁ ଏଇଠି ଗୋଡ଼ ହାତ ଧୁଆଧୁଇ କରିକି ପଳେଇବି। କାଇଁ, ଏଇଠି ତ ପାଣି ବାହାରୁନି, ପାଣି କୋଉଠୁ ବାହାରିବ? ଓହୋ, ଚକରି ଲାଗିଛି। ଆଉ ଏ ଚକରିକୁ ମୋଡ଼ିଲେ ବୋଧେ ପାଣି ବାହାରିବ। ନାଇଁ ତ, ପାଣି ବାହାରୁନି। ଏଇଟା ଖରାପଟା ନା କ'ଣ? ବର୍ଷା ହେଲା, ବର୍ଷା ହେଲା, ଗାଧୁଆ ଘରେ ବର୍ଷା ହେଲା। ଏ ମା ଲୋ, ଗଣପତି ବାବା, ସବୁ ସରିଗଲା, ମୁଁ ଏବେ କଣ କରିବି? ବାବା ଲୋ, ବର୍ଷା ହେଲା।
ଝିଲି, ଝିଲି, କ'ଣ ହେଲା?
ଆରେ, ପାଣିଟା ବନ୍ଦ ହଉନି।
What?
ଏ ବାବା, କି ଅବସ୍ଥା ହେଲା ମଣିଷ!
ଇଏ ତମେ, I mean, ତମେ ତମର ଇଏ କି ଅବସ୍ଥା କରୁଛ? ଓ ଗଡ୍, ଝିଲି, ତମେ ଇଏ କ'ଣ କରୁଛ? ପାଣି ଚାରିଆଡ଼େ ଓଭରଫ୍ଲୋ ହେଉଛି। ଝିଲି, ଏଇଟା ଗୋଟେ ହୋଟେଲ, ଏଇଠି ଏଇସବୁ କିଛି କରାଯାଏନି। ତମେ ବୁଝିପାରୁଛ ନା ବୁଝିପାରୁନ? This is too much. ଆଗରୁ ଯଦି ଜାଣିଥାନ୍ତି ଏତେ ଏମ୍ବାରାସମେଣ୍ଟ ହେବାକୁ ଯାଉଛି, ତାହେଲେ ବି କ'ଣ କରିଥାନ୍ତି? କିଛି କରିପାରିନଥାନ୍ତି ମୁଁ। ଏ ତୋଫାନ ମେଲ୍ ମୋ ଲାଇଫକୁ ହେଲ୍ କରିସାରିଲାଣି।
ଆଉ ଏଠି ଛିଡ଼ା ହେଇଛ କ'ଣ ପାଇଁ? ବାହାରକୁ ଆସିକି ଚେଞ୍ଜ କର, ଓଦା ଲୁଗାରେ ଥଣ୍ଡା ଧରିବ।
ଗଣପତି ବାବା, ଏ ଝିଲିକୁ ହେଲ୍ପ କର। ଝିଲି ଏଠିକି ଆସି କୋଉଠି ଫସିଗଲା।
ଲିସନ୍ ଝିଲି, ଜଷ୍ଟ ଚୁପ୍ କର, ଚୁପ୍ କର। Stop annoying me. ଚାଲ। ଲିସନ୍ ଝିଲି, ଝିଲି ପ୍ଲିଜ୍ ଚୁପ୍ କର, ଷ୍ଟପ୍ କ୍ରାଇଂ। ଆଉ ଏ ଲୁଗାଟା ବଦଳ। କାଣ୍ଟ you hear ମି? ମୋ କଥା ଶୁଣିପାରୁନ ନା କ'ଣ? ଲୁଗା ଚେଞ୍ଜ କର।
ମୁଁ କ'ଣ ପିନ୍ଧିବି? ମୁଁ ତ କିଛି ଆଣିନି। ମୁଁ କ'ଣ ଏଠି ରହିବାକୁ ଆସିଥିଲି? ମୁଁ ତ ଏଠି ଜେଜେବାବୁଙ୍କ ରାଗି ନାତିକୁ ହେଲ୍ପ କରିବାକୁ ଆସିଥିଲି।
ୱେଟ୍ ୱେଟ୍ ୱେଟ୍, ହେଲ୍ପ କରିବା ପାଇଁ ଆସିଥିଲ ମାନେ? ଲିସନ୍, ମୋତେ କାହାର ହେଲ୍ପ ଦରକାର ନାହିଁ। ଓଲଟା ତମେ ଏଇଠି ଆସିଲା ପରେ ମୋ ଟେନସନ୍ ଆହୁରି ବଢ଼ିଯାଇଛି। ଆଣ୍ଡ ବାଇ the we, ତମେ ଏଇ ଅବସ୍ଥାରେ ସାର୍ ଓ ମ୍ୟାମ୍ଙ୍କ ସାଙ୍ଗରେ ଡିନରରେ ଯିବ? ତମର କିଛି ସେନ୍ସ ଅଛି କି ନାହିଁ? ମୋତେ ହେଲ୍ପ କରିବାକୁ ଚାଲି ଆସିଲେ, ନନସେନ୍ସ।
ଖାଲି ନନସେନ୍ସ ନନସେନ୍ସ କହିଲେ ଚଳିବନି। ଝିଲିକୁ ତମେ ଏଠିକି ଡାକିକି ଆଣିଛ, ଏ କଥା ସମସ୍ତେ ଜାଣିଛନ୍ତି। ଆରେ ଝିଲି ଏଠିକି ଆସିବାକୁ ଚାହୁଁନଥିଲା, ମୁଁ ତ ମୋର ଭଲରେ ଥିଲି।
ଚୁପ୍ ରୁହ, ଚୁପ୍ ରୁହ, ଟିକେ ଚୁପ୍ ରୁହ। ଏତେ କଥା କ'ଣ ପାଇଁ କହୁଛ? ଆଉ ମୋତେ କିଛି ଭାବିବା ପାଇଁ ଦିଅ। ହଁ, ମୁଁ କ'ଣ କହୁଥିଲି କି ଏଇଠି ବାଥରୁମ୍ରେ ବାଥରୁମ୍ ଥିବ, ସେଇଟାକୁ ପିନ୍ଧିକି ବସିଥାଅ, ମୁଁ ଆସୁଛି। ଓକେ? ଶୁଣ ଝିଲି, ଏଠି କୌଣସି ଜିନିଷରେ ଯେମିତି ହାତ ଲଗେଇବନି, କୌଣସି ଜିନିଷ ଯେମିତି ନ ଭାଙ୍ଗେ, କହିଦେଲି ମୁଁ।
ହଁ ମା, ଝିଲି ସେ କଥା ସବୁ ଜାଣିଛି। ଝିଲିର ହାତ ଗୋଡ଼ ସବୁ କଣ୍ଟ୍ରୋଲରେ। କଣ୍ଟ୍ରୋଲରେ ରଖିବି।
ଦେଖ ଝିଲି, ମୁଁ ଅଲରେଡ଼ି ବହୁତ ପ୍ରୋବ୍ଲେମରେ ପଡ଼ିଛି, ଆଉ ମୋତେ ଝାମେଲାରେ ପକାଉନି ପ୍ଲିଜ୍। ଅଧଘଣ୍ଟା ପାଇଁ ମୁଁ ବାହାରକୁ ଯିବି, ପୁଣି ଫେରି ଆସିବି। ସେତିକି ପର୍ଯ୍ୟନ୍ତ କୌଣସି ଜିନିଷରେ ହାତ ଲଗାଅନି ଆଉ କୌଣସି ଜିନିଷ ଭାଙ୍ଗନି, ପ୍ଲିଜ୍ ରିକ୍ୱେଷ୍ଟ।
ଏ ରୁହ ରୁହ, ଏ ରୁହ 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 ରୁହ, ଯା ଚାଲିଗଲେ। ହେ ଗଣପତି ବାବା, ତମେ ଟିକେ ଏଇ ଝିଲିକୁ ହେଲ୍ପ କର। ଏ ଝିଲି ଏମିତି କିଛି ନ କରିଦଉ ଯୋଉଥିପାଇଁ ଟିଙ୍ଗା ବାବୁ ପୁଣି ଥରେ ରାଗିଯିବେ, ପୁଣି ଥରେ ଗାଳି କରିବେ। ଆରେ ସେ ଟିଙ୍ଗା ବାବୁ କ'ଣ କହିକି ଗଲେ? କ'ଣ ପିନ୍ଧିବାକୁ କହିକି ଗଲେ? ଭାତ ଭାତ ବାତ ବା ଆରେ ଧେତେରିକି, ଯାହା ବି ହେଇଥାଉ ନା କାହିଁକି, ସେଟା ନିଶ୍ଚୟ ସେ ଗାଧୁଆ ଘର ଭିତରେ ଥିବ। ଆଉ ଝିଲି, ମନରେ ସାହସ। ଗୋଟେ ଉପାୟ ତ ନିଶ୍ଚୟ ଭାବିବାକୁ ପଡ଼ିବ। ଝିଲିକୁ ଇଷ୍ଟୁପିଡ ନନସେନ୍ସ କହିଲେ, ଇଷ୍ଟୁପିଡ କହିଲେ କ'ଣ ଏଇ ଝିଲି ଇଷ୍ଟୁପିଡ ହେଇଯିବ?
ସେ ଗାଧୁଆ ଘରେ ଯାଇକିନା ଦେଖେ।
ଝିଲି, ଓ ଗଡ୍, ଏ ଡ୍ରାମା କୁଇନ୍ ଏବେ କ'ଣ କରୁଛନ୍ତି କେଜାଣି। ଝିଲି, ତମେ କୋଉଠି?
ମୁଁ ଏଇଠି ଅଛି।
ଶୁଣ ଝିଲି, ଆସ, ଶୀଘ୍ର ବାହାରକୁ ଆସ। କହିଲି ନା, ବାହାରକୁ ଆସ। ଦେଖ ଝିଲି, ଏ ପ୍ୟାକେଟର ଯେଉଁ ଶାଢ଼ୀ ଅଛି ତାକୁ 10 ମିନିଟ୍ ଭିତରେ ପିନ୍ଧିକି ରେଡ଼ି ହେବ। 10 ମିନିଟ୍। ଚୁପ୍, ମୁଁ କିଛି ବି ଆଉ ଶୁଣିବିନି। ମୁଁ ବାହାରେ ୱେଟ୍ କରୁଛି, ଜଲ୍ଦି ପିନ୍ଧିକି ରେଡ଼ି ହୁଅ।
ଇଏ କ'ଣ ଏତେ ପତଳା ଶାଢ଼ୀ? ଇଏ ପୁଣି ଖସର ଖସର ହଉଛି। ଝିଲିକୁ କୁହନ୍ତି ଷ୍ଟୁପିଡ। ଝିଲି ଷ୍ଟୁପିଡ ନା, ଆଉ ନିଜେ ଯୋଉ ଏତେ ପତଳା ଖସଡ଼ା ଖସଡ଼ା ଜାଲି ଶାଢ଼ୀ ଧରିକି ଚାଲି ଆସିଛନ୍ତି, ସେଟା ଷ୍ଟୁପିଡ ନୁହଁ। 10 ମିନିଟ୍ ଭିତରେ ରେଡି ହେଇଯାଅ। ଗଣପତି ବାବା, ଝିଲିକୁ ତମେ ଏଇ କି ପ୍ରୋବ୍ଲେମରେ ପକଉଛ? ଏଇଟା ନନସେନ୍ସ ନୁହଁ। ଗଣପତି ବାବା।
ଝିଲି, ତମେ ready? What's wrong with you? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ତମେ ଏମିତି ଶାଢ଼ୀ ପିନ୍ଧି ଡିନର ପାଇଁ ଯିବ?
ତ ମୁଁ କ'ଣ କରିବି? ଏ ଶାଢ଼ୀ କେମିତି ପିନ୍ଧିବି? ଏତେ ପତଳା ଶାଢ଼ୀ, ଦେଖୁନ କେମିତି ଖସ ଖସ ହଉଛି, ପୁରା ଜାଲି ଶାଢ଼ୀ। ଦେଖ ଦେଖ, ଘରେ ତ ମତେ ସୁନିଧି, ଏଲିଦି ସେମାନେ ସମସ୍ତେ ଶାଢ଼ୀ ପିନ୍ଧେଇ ଦିଅନ୍ତି, କିନ୍ତୁ ଏଠି ଝିଲିର କିଏ ଅଛି? ତାକୁ କିଏ ଶାଢ଼ୀ ପିନ୍ଧେଇବ? ମୁଁ ଏ ଶାଢ଼ୀ କେମିତି ପିନ୍ଧିବି?
Listen, listen, just hold it, hold it. A drama ସବୁ ମୁଁ ଆଉ ଟଲରେଟ୍ କରିପାରୁନି। ରୁହ, ଶାଢ଼ୀ କେମିତି ପିନ୍ଧାଯାଏ ମେ ବି ଏଇଠି ବାହାରିଯିବ।
ଗୋଟେ ମିନିଟ୍ ରୁହ, ମୁଁ ସର୍ଚ୍ଚ କରୁଛି। ହ୍ୟାଲୋ, ୟେସ୍ ସାର୍, ୟେସ୍, ଆମେ ରେଡ଼ି ହେଇଯାଇଛୁ, ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ। Yes sir, yeah, just 10 minutes sir, ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ। Okay okay. ଝିଲି, ଶୀଘ୍ର ଶୀଘ୍ର, ଯାହା ବି କରୁଛ ଶୀଘ୍ର କର।
ମତେ କ୍ଷମା କରିଦିଅ, ମୋ ଦ୍ୱାରା ଆଉ ହବନି, ମୁଁ ଏମିତି ଶାଢ଼ୀ ପିନ୍ଧିକି ଯାଉଛି।
ଝିଲି, କ'ଣ କରୁଛ ତମେ? ସାର୍ ସେପଟେ କ'ଣ ଭାବିବେ? ସାର୍ ଭାବିବେ ଆମ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ଝଗଡ଼ା ହେଇଛି ବୋଲି। ଲିସନ୍, ମୋ ପୋଜିସନ୍ ବିଷୟରେ ଟିକେ ଭାବ। ତମେ ଏଇଠି ଚୁପଚାପ ଟିକେ ଠିଆ ହୁଅ ଆଉ ଏ ହାତ ଦୁଇଟାକୁ କଣ୍ଟ୍ରୋଲରେ ରଖ। ମୁଁ ଦେଖୁଛି କ'ଣ କରିପାରିବି। ଆସ, ପାଖକୁ ଆସ।